ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ଗଣପତିପୁଲେ କୂଳରେ ଆସି ଲାଗିଛି ବିରାଟକାୟ ମାଛ। ସମୁଦ୍ର କୂଳରେ ଆସିକି ଲାଗିଛି ଏକ ବଡ଼ ମାଛ। ପୁଣି ଥରେ ସମୁଦ୍ରକୁ ପଠାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହି ମାଛଟି ବିଶାଳକାୟ ହୋଇଥିବାରୁ ଏହାକୁ ହଲାଇବା ସମ୍ଭାବନା ହେଉନାହିଁ। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା କରାଯାଉଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ତେଣୁ ଆଗକୁ ନେଇ ବଡ଼ ଧରଣର ଅପରେସନ କରାଯାଇପାରେ। ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ଗଣପତି କୂଳରେ ଆସି ଲାଗିଛି ମାଛ। ତେବେ ବିଶାଳ ଧରଣର ମାଛକୁ ହଲାଇବାରେ ଅକ୍ଷମ ହେଉଛନ୍ତି ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକମାନଙ୍କର ଚେଷ୍ଟା ଜାରି ରହିଛି। ସମୁଦ୍ର ଜୁଆରରେ ହୁଏତ ମାଛଟି ହଠାତ୍ ଆସି ସମୁଦ୍ର କୂଳରେ ଜୁଆର ମାଡ଼ ଖାଇ ଆସିଛି। ତେଣୁ ଏହାକୁ କିପରି ପୁଣି ସମୁଦ୍ରକୁ ପଠାଇବାକୁ ଚେଷ୍ଟା କରାଯାଉଛି। ଏହି ମାଛଟି ବିଶାଳକାୟ ରହିଛି। ପୁଣି ଥରେ ମାଛକୁ ସମୁଦ୍ରକୁ ଫେରାଇ ନେବାକୁ ପ୍ରୟାସ ଚାଲିଛି। ସମୁଦ୍ର କୂଳରେ ସ୍ଥାନୀୟ ପ୍ରଶାସନ ତରଫରୁ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଦେଖୁଛନ୍ତି କିଭଳି ମାଛଟିକୁ ସମୁଦ୍ର କୂଳକୁ ପୁଣି ପଠାଯାଇପାରିବ, ତାହା ଚେଷ୍ଟା ଚାଲିଛି। ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକମାନଙ୍କ ତରଫରୁ ମାଛକୁ ପୁଣି ଥରେ ସମୁଦ୍ରକୁ ପଠାଇବାକୁ ପ୍ରୟାସ ଜାରି ରହିଛି। Bureau report, Jiova news.